ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୁସ୍ତି ଆଖଡ଼ାରୁ ପଦକ ବର୍ଷା। ବଜରଙ୍ଗ ପୁନିଆ, ଦୀପକ ପୁନିଆ ଏବଂ ସାକ୍ଷୀ ମଲ୍ଲିକଙ୍କୁ ସ୍ୱର୍ଣ୍ଣ, ଅଂଶୁଙ୍କୁ ରୌପ୍ୟ, ଦିବ୍ୟା ଓ ମୋହିତ ଜିତିଲେ ବ୍ରୋଞ୍ଜ ମେଡାଲ। ପଦକ ତାଲିକାର ପଞ୍ଚମ ସ୍ଥାନକୁ ଉଠିଲା ଭାରତ। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ସଂସଦର ସଦସ୍ୟମାନେ ଦେବେ ଭୋଟ। ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ। ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68 ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ। ତାଇୱାନ ସୀମାକୁ ଛାଡ଼ି କଲା ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବାକୁ ନିଷ୍ପତ୍ତି। ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଚାରି କର୍ମଚାରୀ ଗିରଫ। ଶିଳ୍ପପତି ମହିମା ମିଶ୍ର ଏବଂ ପୁଅଙ୍କୁ ସାରା ରାତି ସିବିଆଇର ଜେରା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶେଷ ହୋଇଥିବା ସ୍ନାନଯାତ୍ରା ଏବଂ ରଥଯାତ୍ରାର ହେବ ସମୀକ୍ଷା। ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରଘୁନାଥ ବେଶ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20। 2-1ରେ ଆଗୁଆ ଥିବାରୁ ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଘରୋଇ ଦଳ।